ଓମ୍ ନମଃ ରୁଦ୍ରାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ରୁଦ୍ରାୟ।
यत्र प्रस्थितो देव योगदायी महेश्वर एक सर्वभूतानां यकाराय नमो नमः।
ଓମ୍ ନମଃ ଶିବାୟ, ଓମ୍ ନମଃ ରୁଦ୍ରାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ରୁଦ୍ରାୟ।
ଓಂ ନମଃ ଶିବାୟ, ଓಂ ନମଃ ରୁଦ୍ରାୟ, ଓಂ ନମଃ ଶିବାୟ, ଓಂ ନମଃ ରୁଦ୍ରାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ରୁଦ୍ରାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ରୁଦ୍ରାୟ।
ଜଟା କବିଙ୍ଗଳା ଜଳ ପ୍ରବାହ ପ୍ଲାବିତ କରେ ଗଳେ ଗଲಂ ବଲಂ ହିତଂ ଶିରଂ ମାତୁଙ୍ଗ ମାଣିକಂ।
ଓମ୍ ନମଃ ଶିବାୟ, ଓମ୍ ନମଃ ରୁଦ୍ରାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ରୁଦ୍ରାୟ।
ଡମ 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 ନିନାଦ ଡମର୍ମୟଂ ଚକାର ଚନ୍ନ ନବ ପର ପର ଶିବ ଶିବ।
ଓମ୍ ନମଃ ଶିବାୟ, ଓମ୍ ନମଃ ରୁଦ୍ରାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ରୁଦ୍ରାୟ।
ଜଟା କଟା ହସ ନମ ଭାମ ନୀଲାଧନି ଧରି ବିଲୋ ଲାଗି ଶିବ ବିରାଜମାନ ଧରି।
ଓମ୍ ନମଃ ଶିବାୟ, ଓମ୍ ନମଃ ରୁଦ୍ରାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ରୁଦ୍ରାୟ।
ଜଟ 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 ଭର ଦପ ଦପବତେ ପୁଷ୍ପରାଜଂ ଶେଖର ରତି ପ୍ରତି କ୍ଷଣ ନମଃ।
ଓମ୍ ନମଃ ଶିବାୟ, ଓମ୍ ନମଃ ରୁଦ୍ରାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ରୁଦ୍ରାୟ।
ଓಂ ନମଃ ଶିବାୟ, ଓಂ ନମଃ ରୁଦ୍ରାୟ, ଓಂ ନମଃ ଶିବାୟ,
ଓମ୍ ନମଃ ରୁଦ୍ରାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ରୁଦ୍ରାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ରୁଦ୍ରାୟ।
ଓಂ ନମଃ ଶିବାୟ, ଓಂ ନମଃ ରୁଦ୍ରାୟ, ଓಂ ନମଃ ଶିବାୟ, ଓಂ ନମଃ
ଓମ୍ ନମଃ ଶିବାୟ, ଓମ୍ ନମଃ ରୁଦ୍ରାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ରୁଦ୍ରାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ରୁଦ୍ରାୟ।
ଓಂ ନମଃ
ଓମ୍ ନମଃ ଶିବାୟ,
ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ରୁଦ୍ରାୟ, ଓମ୍ ନମଃ ଶିବାୟ,
ଓಂ ନମଃ
ଶିବାୟ, ଓମ୍ ନମଃ ରୁଦ୍ରାୟ, ଓମ୍
ଶିବାୟ।
ନମଃ
ଓಂ ନମଃ ଶିବାୟ। ଧନରେ ଦେବଦେବ ମହାଦେବ ମାର ଯେତେବେଳେ ଦ୍ରୁପଦଙ୍କର ତପସ୍ୟାରେ ଆଜି ସନ୍ତୁଷ୍ଟ ହେଲେ,
ଆଜ୍ଞା। ହଁ।
ହେଲେ କଣ ହେଲା?
ସେତିକି ବେଳେ ରାଜା ଦ୍ରୁପଦଙ୍କର ତପସ୍ୟାରେ ସନ୍ତୁଷ୍ଟ ହୋଇ ଦେବଦେବ ମହାଦେବ ଗତେଶ୍ୱର ଗତନାଥ ମହାପ୍ରଭୁ କହିଲେ, ତୁମ ଡାକରେ ମୁଁ ସନ୍ତୁଷ୍ଟ,
ହୋଇ। ହଁ। ଆଜ୍ଞା। ହେଲି କଣ ମାଗିବା କଥା ମାଗ।
ତମେ ମତେ କଣ ବର ମାଗିବ ମାଗ, ମୁଁ ତୁମକୁ ନିଶ୍ଚିତ ଭାବରେ ପ୍ରଦାନ କରିବି।
ହେଲେ ପ୍ରଭୁ, ମୋ ଡାକରେ ଆପଣ ଆସିଛନ୍ତି, ମୁଁ ବର ମାଗିବି, ଦେବେ?
ହଁ,
ହେଲେ ତା ପୂର୍ବରୁ ଆପଣଙ୍କୁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବାକୁ ପଡିବ ପ୍ରଭୁ।
ମତେ ସତ୍ୟ କରିବାକୁ ପଡିବ।
ହଁ ପ୍ରଭୁ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲି,
ହେଲେ ପ୍ରଭୁ, ମୋର ଗୋଟେ ଝିଅଟିଏ ଦରକାର ପ୍ରଭୁ।
ତମେ ମତେ ଯାହା ମାଗିବ ମୁଁ ପ୍ରଦାନ କରିବି।
ହେଲେ ଆପଣଙ୍କୁ ମୁଁ ଗୋଟେ ଝିଅଟିଏ ମାଗୁଛି ପ୍ରଭୁ।
କନ୍ୟା ରତ୍ନଟି ଆବଶ୍ୟକ, ତୁମ ଡାକରେ ତ ମୁଁ ସନ୍ତୁଷ୍ଟ।
ହଁ ପ୍ରଭୁ। ହେଲେ ଝିଅଟିଏ ମୋର ଦରକାର।
ଯଦି କନ୍ୟାଟି ଆବଶ୍ୟକ, ମୁଁ ତ ଏମିତି ତୁମକୁ ଦେଇପାରିବିନି,
ହଁ। ହେଲେ କେମିତି କଣ ହବ କୁହନ୍ତୁ ପ୍ରଭୁ।
ତୁମକୁ ଯଜ୍ଞ କରିବାକୁ ପଡିବ।
ପ୍ରଭୁ, ଯଜ୍ଞ?
ଯଜ୍ଞ କଲେ ବାପାରେ କନ୍ୟା ରତ୍ନଟିଏ ଯଜ୍ଞରୁ ସୃଷ୍ଟି ହବ।
ହଁ। ହେଲେ କେମିତି କରିବି ଯଜ୍ଞ ପ୍ରଭୁ?
ସମ୍ମୁଖରେ ଯଜ୍ଞ ନାରାୟଣ ବାପା ବିଶ୍ୱଶାନ୍ତି ମହାଯଜ୍ଞ ଆପଣମାନେ ଆଜି ଯଜ୍ଞ କରୁଛନ୍ତି।
ହଁ। ମହାଯଜ୍ଞ। ଆଜ୍ଞା।
ଯଜ୍ଞକୁ ଆମେ କହୁ ସାକ୍ରିଫାଇସ୍, ଯାହାର ଅର୍ଥ ବାପା ହେଲା ତ୍ୟାଗ।
ଆଜ୍ଞା। ତ୍ୟାଗ।
ଯଜ୍ଞରେ ତ୍ୟାଗ କରିବା କଥା, କିଛି ଆଶା ରଖିବାନି ପାଇବା ପାଇଁ।
କଥା। ଆଉ
ଯଜ୍ଞ କଲେ ବାପାରେ ଦାନ ଧର୍ମ କରାଯାଏ। ଆଜି ବିଶ୍ୱଶାନ୍ତି ଯଜ୍ଞ ମୋ ପଣ୍ଡିତ ମାନେ କରୁଛନ୍ତି, ଇଏ ବିଶ୍ୱର ମଙ୍ଗଳ ପାଇଁ, ଏ ସଚରାଚର ଜୀବଜଗତର ମଙ୍ଗଳ ପାଇଁ।
ଆଜ୍ଞା ଆଜ୍ଞା।
ଏ ଯୋଉ ମହାମାରୀ ଆସିଛି ମାର, ସେ ଯେମିତି ସମସ୍ତେ କହୁଛନ୍ତି ପୁଣି ଥରେ ଆସିଲାଣି, ଯେମିତି ଆସିଥିଲା ସେମିତି ପୁଣି ମା କେମିତି ଚାଲିଯାଉ, ସେଥିପାଇଁ ମୋ ବାପା ମାନେ ଯଜ୍ଞ କରୁଛନ୍ତି ନା।
ହଁ। ହଁ। ପୁଣି ଥରେ ଫେରିଲାଣି। ଆଉ ନୁହଁ କଣ?
ସେମିତି ମୁଁ ଯଜ୍ଞ କରିବି। ଯଜ୍ଞ କରାଯିବ ଯେ ପୁତ୍ରେଷ୍ଟି ଯଜ୍ଞ ହଉ, ମତେ ତ ରାଜବାଟି ଯିବାକୁ ପଡିବ, ଯଜ୍ଞର ଆୟୋଜନ କରାଯିବ, ତାହେଲେ ଯଜ୍ଞ ହବ।
ହବ। ପଡିବ। ହଁ। ଯଜ୍ଞ କେମିତି?
ପ୍ରଥମେ ଯଜ୍ଞ ମଣ୍ଡପକୁ ଆସିବେ କିଏ ନା ମୁନି ଋଷିମାନଙ୍କୁ ନିମନ୍ତ୍ରଣ କରିବା।
କିଏ ସେ? ଋଷି ଭାଇ, କୋଉ ମୁନି ଋଷି ମାନେ ଆସିବେ ଆଜି?
ସୁର ସାରଥି ବାନା।
କହିଛି ସିଏ ଆଉ।
କିଏ ମରିଗଲାଣି ତାକୁ ବି ଜଣା।
ନାଇଁ ନାଇଁ, ସେଇ ମୁନି ଋଷି ମାନେ ଏଇଠିକି ଆସିବେ ଆଜି।
ପ୍ରକାଶ ମାଲ ଯଜ୍ଞ ଆପଣ ମାନେ କରୁଛନ୍ତି, ପୁରୋହିତ ମାନଙ୍କୁ ନିମନ୍ତ୍ରଣ କରିଛନ୍ତି, ନନା ମାନେ ଆସିଛନ୍ତି।
ଆଜ୍ଞା ସାର୍। ହଁ, ଯଜ୍ଞ ଚାଲିଛି। ହଁ। ଆସିଲେ।
ପୂର୍ବ କାଳରେ ଯଜ୍ଞର ସମସ୍ତ ମନ୍ତ୍ର ପାଠ କରୁଥିଲେ ଋଷିମାନେ।
ହଁ, କିଏ? ଋଷିମାନେ।
ତାହେଲେ ଋଷିମାନଙ୍କୁ ତ ନିମନ୍ତ୍ରଣ ହବ।
ଋଷିମାନେ କେମିତି ହବନି? ହବ।
ପୁତ୍ରେଷ୍ଟି ଯଜ୍ଞ ଲେଖିଲେ ମାନବ ଶେଖର ପ୍ରଚଣ୍ଡ ପାଣ୍ଡବରେ ଆସିବ ବାପାରେ ରାଜଶେଖରଙ୍କର ପ୍ରଚଣ୍ଡ ପାଣ୍ଡବରୁ ବାପାରେ ଗୋଟିଏ ଶ୍ଲୋକ।
ହବ। ଆସୁ। ହଁ, ଆସୁ।
କେଉଁ କେଉଁ ଋଷିମାନେ ବାପାରେ ସଭାକୁ ଆଜି ନିମନ୍ତ୍ରିତ।
ହଁ।